ପଦାରେ ପଡୁଛି ପୋଲିସର ଦାୟିତ୍ୱହୀନତା। ପୋଲିସ ପଞ୍ଝାରୁ ଖସି ଯାଉଛନ୍ତି ଅପରାଧୀ। ଜୁନ୍ 19 ତାରିଖ ଦୁଷ୍କର୍ମ ମାମଲାରେ ଗିରଫ ଜଣେ ଅପରାଧୀ ରାଉରକେଲା ଡାକ୍ତରଖାନାରୁ ମାରିଲା ଚମ୍ପଟ। ପୋଲିସ ଉପସ୍ଥିତି ସତ୍ତ୍ୱେ ବୁଲେଟ୍ରେ ଫେରାର ହେବାରେ ସଫଳ ହେଲା ଅଭିଯୁକ୍ତ। ଦାୟିତ୍ୱରେ ଅବହେଳା ପାଇଁ ଛେଣ୍ଡ ଥାନାର ଜଣେ ହାବିଲଦାର ଓ 2 ଜଣ କନଷ୍ଟେବଳ ନିଲମ୍ବିତ ହେଲେ। ଖାଲି ସେତିକି ନୁହେଁ, ଚଳିତ ମାସ 6 ତାରିଖରେ ମଧ୍ୟ ସମାନ ଘଟଣା ଘଟିଲା। ସରକାରୀ ଡାକ୍ତରଖାନାକୁ ଡାକ୍ତରୀ ମାଇନା ପାଇଁ ଆସିଥିବା ଜଣେ ଅଭିଯୁକ୍ତ ହାତକଡ଼ି ଥାଇ ପୋଲିସ ହେଫାଜତରୁ ଫେରାର ହେଲା। ଅଭିଯୁକ୍ତକୁ ଯଦିଓ ପୋଲିସ ଗିରଫ କରିବାରେ ସଫଳ ହୋଇଛି, କିନ୍ତୁ ଏହା ପୋଲିସର ଅବହେଳାକୁ ପଦାରେ ପକାଇଛି।
ଏସ୍ପି ଆମର ପୋଲିସ ଜିଲ୍ଲା ଏ ସମସ୍ତ ଜିନିଷ ଦେଖୁନି। ଗୋଟାଏ ଲୋକ ପଳେଇଗଲା, ଠିକ୍ ଅଛି, ଗୋଟେ ଯଦି ଖସିଗଲା ତ ଖାଲି suspension is not a solution. ସେ ପଳେଇଗଲା, ତାପରେ ସେଇଠୁ ଏବେ ସେଇଠୁ ଏଇ 6 ତାରିଖ ଦିନ ପୁଣି ରିପିଟେସନ୍ ହେଲା। ଏସବୁ ପାର୍ଟକୁ ଆଖି ଆଗରେ ରଖି ଯଦି ଚେକ୍ କରିବାର ଆବଶ୍ୟକତା ରହିଛି, ତାହେଲେ ପୋଲିସ ମଧ୍ୟ ଇକ୍ୱାଲି ରେସ୍ପନ୍ସିବୁଲ୍ ଏବଂ ସେମାନେ ଏଥିରେ ଯଦି କୌଣସି ପ୍ରକାର ଯଦି ସେମାନେ ତାକୁ ହାତକଡ଼ି ପକାଇ ଅଣାଯାଏ, ତାହେଲେ ସେଥିରେ କୌଣସି ଭାଓଲେସନ୍ ହେବ ନାହିଁ ହ୍ୟୁମାନ୍ ରାଇଟ୍ସର।
ଏଇ ଜିନିଷକୁ ଆମେ କଷ୍ଟଡ଼ି ଟିକେ ମାନେ ଏସକର୍ଟ ପାର୍ଟି ଆଉ ଦୁଇ ଚାରି ଜଣଙ୍କୁ ଅଧିକା ରଖିଲେ ଯାଇକି କିଛିଟା ହେଇପାରିବ, କାହିଁକିନା ଭିଡ଼ ଭାଡ଼ ଏରିଆରେ ଏ ଟାଇପ୍ର ବହୁତ କିଛି ହେଇପାରୁଛି। ଚାରିଦିଗରୁ ତାକୁ ବଳୟ ଭିତରେ ନେବାକୁ ପଡ଼ିବ।
ଚଳିତ ମାସ 6 ତାରିଖ ସନ୍ଧ୍ୟାରେ ଗିରଫ ଅଭିଯୁକ୍ତ ଫେରାର ଘଟଣାରେ ବ୍ରାହ୍ମଣୀ ତରଙ୍ଗ ଥାନାର 2 ଜଣ କନଷ୍ଟେବଳଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ପୋଲିସର ଦାୟିତ୍ବହିନତା ଯୋଗୁଁ ଅଭିଯୁକ୍ତ ଖସି ଯାଉଥିବା ଅଭିଯୋଗ ହେଉଛି। ସେପଟେ ପୋଲିସର କହିବା କଥା, ଆଗକୁ ଏଥିପାଇଁ ସତର୍କ ହେବା ସହ ଗିରଫ ଅଭିଯୁକ୍ତଙ୍କ ସହ ଅଧିକ ଏସକର୍ଟ ପଠାଯିବ।
ଏବେ ପର୍ଯ୍ୟନ୍ତ ସଠିକ୍ ତଥ୍ୟଟା ମିଳିନି, ତାହା ଏନକ୍ୱାରି ପରେ ହିଁ ଜଣାପଡ଼ିବ। ନେକ୍ସଟ ଟାଇମ୍ଠୁ ମାନେ ଆମର ଯେତିକି ଏସ୍କର୍ଟ, ଆକ୍ଚୁଆଲି ଜଣେ ମୁଦଲା ପାଇଁ 2 ଜଣ ହିଁ ଏସ୍କର୍ଟ ଦିଆ ହୁଏ, ତ ମୁଦଲା ଦେଖିକି ଏବେ ଏସ୍କର୍ଟ ଦେବା ପାଇଁ ପଡ଼ିବ।
ଅଢ଼େଇ ମାସ ଭିତରେ ଦୁଇ ଦୁଇଟି ଘଟଣା ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।